ଗୋଟେ କଣ୍ଟ୍ରାକ୍ଟ ଚାଲିଥିଲା, ସବୁ ଠିକ ଠାକ ଅଛି ତ? ବାସ୍ ବାସ୍ ବାସ୍। ହଁ, ତମେ ସେଟା କରିଦିଅ, ମୁଁ କାଲି ନେଇଯାଉଛି, ଟଙ୍କା ଡିପୋଜିଟ୍ ହେଇଯିବ।
ହ୍ୟାଲୋ।
ଭାଇ, ମତେ 20,000 ଟଙ୍କା ଦରକାର, ଦେଇପାରିବେ କି?
ଆରେ, 20,000 ଟଙ୍କା କଣ, 30,000 ଟଙ୍କା ନେଇଯାଉନୁ।
ସାର୍, ନମସ୍କାର।
ଭଲ।
ସାର୍, 2 ମାସ ହେଲା କିଛି ପଇସା ଦେଇନାହାନ୍ତି, କିଛି ଦିଅନ୍ତୁ, ଯଦି ଗାଁକୁ ପଠାନ୍ତି। ସାର୍, ସତ କଥା ସାର୍, ମାଙ୍କର ଦେହ ଖରାପ, କିଛି ପଇସା ଦରକାର ଥିଲା ସାର୍।
ମୁଣ୍ଡ କରୁଛ?
ସାର୍, ଭୁଲ ହେଇଯାଇଛି ସାର୍।
ମୋ ଫ୍ୟାମିଲି ଭିତରେ ମୁଣ୍ଡ କରୁଛୁ?
ସାର୍, ଭୁଲ ହେଇଯାଇଛି।
ଯା, ବାହାର, ବାହାର, ବାହାର।
ଭାଇ, ମତେ କିଛି ଖାଇବାକୁ ଦିଅ, ଭୋକ ଲାଗିଲାଣି।
ଠିକ ଅଛି, ତୁ ଏଠି ବସିଥା, ମୁଁ କିଛି ଖାଇବା ଯୋଗାଡ଼ କରୁଛି। ଭାଇ, କିଛି ଖାଇବାକୁ ଦବ?
ହଁ, କଣ
ଅଛି? ଏଇଥିରୁ ଦୁଇଟା ଦେଇଦିଅ। ଭାଇ, ପଇସା ନାହିଁ ମୋ ପାଖରେ।
ପଇସା ନାହିଁ? ଠିକ ଅଛି, ମୁଁ ଗୋଟେ କାମ କରେ, ଖାଇଦିଏ, ପ୍ଲେଟ୍ ମାର ହେଲା। ପ୍ଲେଟ୍ ମାର। ପାଣି ସେଇଠି ଅଛି।
ବାବୁ, ମୁଁ 2 ଦିନ ହେଲା କିଛି ଖାଇନି, ମୋତେ କିଛି ଖାଇବାକୁ ଦିଅ।
ଆରେ, ତୁ ତ ଖାଇବାଟା ଦେଇଦେଲୁ ଯେ, ମୋଠୁ ଭାଇ ସେ ଅଧିକ ଭୋକିଲା ଅଛି।
ଠିକ ଅଛି, ନେ।
ନେକ୍ସଟ ଦିନ।
ଶୁଣିବ ଟିକେ।
ହଁ ସାର୍, କହୁନାହାନ୍ତି।
ପିଲାମାନଙ୍କୁ ଠିକ ସେ କାମ କର, ଖାଇବା ଯୋଗାଡ଼ କରିକି ଆଣୁଛି। ସେଇଟା ପୁରା ସଫା ହେଇଥିବ ଯେମିତି, କାଲିକି ଉଠିବ ବିଲ୍ଡିଂ, ସଫା କରିଦେବା।
ଠିକ ଅଛି।
ମୁଁ ଯାଉଛି।
ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଥରିବ। କେହି ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଧରିବ। ବାଟ ସାରା ଏଠି ଅଙ୍କା ବଙ୍କା, ବାଟ ସାରା କଣ୍ଟା ଖାଲି କଣ୍ଟା, ଛାଇ ହୋଇ ରହିଥିବ ସାରା ଜୀବନ।
ସାର୍, କାମ ସରିଗଲା। ହଁ, ଠିକ ଅଛି।
ହ୍ୟାଲୋ, ହଁ, ସେ ଟୋକା ମାନଙ୍କୁ କହିଦେଇଛି, ଆସିବେ, ସଫା କରିଦେବେ। ହଁ, ସେ ମୁଗ ବସ୍ତାଟା ପଠେଇ ଦିଅନ୍ତୁ। ହଁ, ଆସୁଛନ୍ତି, ଅଧା ବାଟରେ ଅଛନ୍ତି ବା, ଆସୁଛନ୍ତି। ହଁ, ସେ କାମଟା କରିଦେଲା ଯେ। ହଁ, ଆସୁଛନ୍ତି ଟୋକା ମାନେ, ରୁହନ୍ତୁ। ଆରେ, ଆସିଗଲ? ନମସ୍କାର। ଜଷ୍ଟ ସାର୍ ଏଇନା ଫୋନ କରୁଥିଲେ। ଏଇଭଳିଆ ଟିକେ ସଫା କରିଦେବ, ସେଇ ପାଳ ଟିକେ ପୁରା ଖେଳେଇଦବ ନିଆଁ ଲଗେଇକି। ମୁଗ କୁହା ହେଇଛି ଆଣିବ ବୋଲି, ମୁଗ ତମେ ଯାଇକି ଫୁଙ୍କିଦବ, ଠିକ ଅଛି।
ତୋ ଆଖି ଆଗରେ ଭୋକିଲା କଙ୍କାଳ, ଦିଅଳି ଦି ମୁଠା ପାଏନା ପଖାଳ। ଆଖି ବୁଜି ଦେଇ କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି ସୋସିଆଲ ମିଡିଆରେ ସାରା ଓଡ଼ିଶାର ଘରେ ଘରେ।
ତୋର ପୁଣି କଣ ହେଲା?
ମୁଣ୍ଡଟା ଜୋରେ ବୁଲେଇଦେଲା।
ଏ ଭାଇ ମାନେ ବେକରିଆ, ତା ଦେହ ଖରାପ ହେଇଯାଇଛି। ତୁ ଟିକେ ଦେଖିଲୁ। ତମେ ଧରିଥାଅ, ମୁଁ ସାରଙ୍କ ଥିଲେ କଥା ହେଇ ଆସୁଛି, ହେଲା?
ସାର୍, ଆମର ଗୋଟେ ଲେବର ମୁଣ୍ଡ କହୁଛି ସାର୍।
ଆରେ, କଣ ହେଇଛି?
ସାର୍, ମୁଣ୍ଡ ବୁଲେଇ ହଉଛି ସାର୍।
ତୁ ଚାଲ, ମୁଁ ଯାଉଛି।
ଠିକ ଅଛି ସାର୍।
10 ମିନିଟ୍ ପରେ। କିଛି ଦିନ ପରେ।
ସାର୍, ଏଟା 100 କୋଟି ଟଙ୍କା ପ୍ରୋଜେକ୍ଟ ଆସିଥିଲା, ଟିକେ ଦେଖିଦିଅନ୍ତୁ ଟିକେ।
ହଁ, ଏଇଟା ତ ଠିକ ଅଛି। ଆପଣ ସାଇନ୍ କରିଦେଉନାହାନ୍ତି, ଚାଲିବ ପ୍ରୋଜେକ୍ଟ।
ସାର୍, ଆପଣଙ୍କ ଚେକ୍ରେ ସାଇନ୍ କରିଦେବା ଦରକାର।
ଓକେ, ସବୁ ଲେବର ରେଡି ତ?
Okay.
Okay okay, ଠିକ ଅଛି, ଦିଅନ୍ତୁ। ଟିକେ ଲାଇନରେ ରୁହନ୍ତୁ। ହୁଁ, କ'ଣ କହୁଥିଲେ?
ସାର୍, ଏଇଟା ବାଲୁଆ ବ୍ରିଜଟା ପ୍ରୋଜେକ୍ଟଟା ଚାଲିଥିଲା 10 କୋଟି ଟଙ୍କାର।
ଓକେ, ହଁ, ଠିକ ଅଛି। ଗୋଟେ କାମ କରନ୍ତୁ, ଆପଣ ଠିକାଦାର ମାନଙ୍କୁ ଆରେଞ୍ଜ କରନ୍ତୁ ଆଉ ଆପଣ ସାଇନ୍ କରିକି ଚଳାନ୍ତୁ। ଆପଣଙ୍କ ନାଁରେ ହିଁ ଏ ପ୍ରୋଜେକ୍ଟ ହବ।
ଠିକ ଅଛି।
ହଁ, କୁହନ୍ତୁ। ହଁ, ଠିକ ଅଛି। ନାଇଁ, କିଛି ଅସୁବିଧା ନାହିଁ। ସେ 100 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ସେଟା ରେଡ଼ି ହେଇଯାଇଛି। ଆଉ ଗୋଟେ ସେ ତୋଫାନ ବାବୁ ପ୍ରୋଜେକ୍ଟ ଦେଇଦେଇଛି, ସେ ତାଙ୍କ ସେ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ନମସ୍କାର।
ଓକେ।
ସାର୍, ମୋ ସାଙ୍ଗ କହିଥିଲି 10 କୋଟି ଟଙ୍କାର ପ୍ରୋଜେକ୍ଟ ମୋର ଲସ୍ ପଡ଼ିଯାଇଛି। ସାର୍, ପ୍ଲିଜ୍ ଲୋନ୍ଟେ କରିଦେବେ।
ଓକେ। ତମେ ଦିନେ ମତେ କହିଥିଲ ନା, ଗୋଇଠା ମାରିକି ମତେ କାଢି ଦେଇଥିଲ ତମ ଅଫିସ। ଏବେ ଦେଖ, କେତେ ବଡ଼ ମାଲିକ। ଠିକ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଟଙ୍କା ଦେବି, କିନ୍ତୁ ଆପଣ କେବେ ବି ହେଲେ ଏମିତି ଗରିବ ମଧ୍ୟରେ ମଜାକ ଉଡ଼େଇବେନି। ସାର୍, ଚେକ୍ ଦିଅନ୍ତୁ। ଆଉଟ୍। ଏ ଟଙ୍କା କେବେ ବି ସୁଝିବାକୁ ପଡ଼ିବନି, ଯାଆନ୍ତୁ।